ପାଣି ତଳେ ସହର ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। କରୋନା ସମୟରେ ଅନ୍ୟ ସବୁ ବିଭାଗ ପରି ପର୍ଯ୍ୟଟନ ବିଭାଗ ଉପରେ ମଧ୍ୟ ଅନେକ ପ୍ରଭାବ ପଡ଼ିଛି। କିନ୍ତୁ ସମୁଦ୍ର ତଳର ଦୁନିଆ ସମ୍ପର୍କରେ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଏହା ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି ଦୁବାଇରେ। ଏବେ ସବୁ ଧୀରେ ଧୀରେ ସାମାନ୍ୟ ହେବା ବେଳକୁ ଦୁବାଇର ଡିପ୍ ଡାଇଭ୍ ଲୋକମାନଙ୍କ ପାଇଁ ଖୋଲିଗଲାଣି। ଏହାକୁ ବିଶ୍ୱର ସବୁଠାରୁ ଗଭୀର ସୁଇମିଂ ପୁଲ୍ ବୋଲି କୁହାଯାଉଛି। ଏହାର ବିଶେଷତ୍ୱ ହେଲା, ସେଠାରେ ପାଣି ଭିତରେ ପୁରା ସହର ଦେଖିବାକୁ ମିଳୁଛି। ଏହି ବୁଡ଼ି ରହିଥିବା ସହରରେ ଆପାର୍ଟମେଣ୍ଟ, କାର୍, ବାଇକ୍ ଇତ୍ୟାଦି ରହିଛି। ଏହା ପାଖାପାଖି 60 ମିଟର ଗଭୀରରେ ତିଆରି ହୋଇଛି। ଡାଇଭିଂ ପାଇଁ ତିଆରି କରାଯାଇଥିବା ପୁଲଗୁଡ଼ିକ ପାଇଁ ଏହାର ନାମ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ସୁଇମିଂ ପୁଲ୍ ଭିତରେ ଟାଇଲ୍ସ ମଧ୍ୟ ଲଗାଯାଇଛି, ଯାହା ଅନ୍ୟ ଏକ ଦୁନିଆ ପରି ଦିଶୁଛି। ପାଣି ଭିତରେ ଥିବା ଆପାର୍ଟମେଣ୍ଟର ଝରକାଗୁଡ଼ିକରେ କାଚ ଲଗାଯାଇଛି। ଏହା ବ୍ୟତୀତ ସେଠାରେ ବସିବାର ବ୍ୟବସ୍ଥା ମଧ୍ୟ ରହିଛି। ପୁଲ୍ ଭିତରେ ବାଇକ୍ ରାଇଡିଂର ବି ମଜା ନେଇପାରିବେ ଆପଣ। ବାଥରୁମ୍ ସହିତ ଟଏଲେଟ୍ ସିଟ୍ରେ ମଧ୍ୟ ବସି ଲୋକମାନେ ଫଟୋ ଉଠାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଏହି ପ୍ରୋଜେକ୍ଟ ପାଇଁ 14 ମିଲିୟନ ଲିଟରର ପାଣି ବ୍ୟବହାର କରାଯାଉଛି। ଏହି ଡିପ୍ ଡାଇଭ୍ ଦୁବାଇରେ ଏ ବର୍ଷ ଜୁନରୁ ଆରମ୍ଭ କରାଯାଇଥିଲା। Guinness book of world record ଅନୁସାରେ ଏଥିରେ ବ୍ୟବହାର କରାଯାଇଥିବା ଟେକ୍ନିକ୍ସ ନାସାର ଅଟେ। ସେଠାରେ ପାଣି ଫିଲ୍ଟରେସନକୁ ନେଇ ମଧ୍ୟ ବିଶେଷ ପ୍ରକାରର ବ୍ୟବସ୍ଥା କରାଯାଇଛି। ପ୍ରତି 6 ଘଣ୍ଟାରେ ଥରେ ଏହି ପାଣିକୁ ବଦଳାଯାଏ, ଯାହାଦ୍ୱାରା ସେଠାକୁ ଯାଉଥିବା ଲୋକମାନଙ୍କୁ ଫ୍ରେଶ୍ ପାଣି ମିଳିପାରିବ। ଯଦି ଆପଣ ଏହିଭଳି ଅନୁଭବ କରିବା ପାଇଁ ଚାହୁଁଛନ୍ତି ଏବଂ ପାଣି ତଳର ସହର ଦେଖିବାକୁ ଚାହୁଁଛନ୍ତି, ତେବେ ଦୁବାଇ ଡିପ୍ ଡାଇଭ୍କୁ ଆପଣଙ୍କର ବକେଟ୍ ଲିଷ୍ଟରେ ସାମିଲ କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।